ଭକ୍ତର ଭଗବାନ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସାରା ବିଶ୍ୱରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ନିଜ ଶ୍ରୀମନ୍ଦିରକୁ ଫେରୁଛନ୍ତି। ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଠିକ୍ ସେହିପରି ଭକ୍ତିର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ନଧନା ଗ୍ରାମରେ। ଏଠାରେ କୁନି କୁନି ପିଲାମାନେ ନିର୍ମାଣ କରିଛନ୍ତି ଏକ ସୁନ୍ଦର କୁନି ରଥ। ସେହି ରଥରେ ବିରାଜମାନ ହୋଇଛନ୍ତି କୁନି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଗ୍ରାମର ଅଖିଳ ଚନ୍ଦ୍ର ବେଜଙ୍କ ଘରେ ନିତ୍ୟ ପୂଜା ପାଉଥିବା ଏହି ବିଗ୍ରହଙ୍କୁ ତାଙ୍କ ସାନ ନାତି ଦେବପ୍ରସାଦ ବେଜ ଓ ବଡ଼ ନାତି ବିଷ୍ଣୁ ପ୍ରସାଦ ବେଜଙ୍କ ଭକ୍ତି ଭାବରେ ପ୍ରେରିତ ହୋଇ ଗ୍ରାମର ବାବ, ଚନ୍ଦନ, ରାହୁଲ, ଗୁଲୁ, ଭକୁଲୁ, ଜୀବନ ଓ ଜଗନ୍ନାଥଙ୍କ ସମେତ ଅନ୍ୟ କୁନି ପିଲାମାନେ ମିଳିମିଶି ଦ୍ୱିତୀୟ ବର୍ଷ ପାଇଁ ଏହି କୁନି ରଥଯାତ୍ରାର ଆୟୋଜନ କରିଛନ୍ତି। କୁନି କୁନି ପିଲାଙ୍କ ନିଷ୍ଠା, ଭକ୍ତି ଓ ଆନ୍ତରିକତା ଦେଖି ଗ୍ରାମବାସୀମାନେ ମଧ୍ୟ ରଥ ନିକଟରେ ଭିଡ଼ ଜମାଇଥିଲେ। ଭଜନ, କୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଗ୍ରାମ ଭକ୍ତିମୟ ହୋଇଉଠିଥିଲା। ଶେଷରେ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କୁ ବାହୁଡ଼ାଇ ନିଜ ଘରକୁ ନିଆଯାଇଥିଲା।
ଓ ଭକତେ, କଳା ବଦନକୁ ଚକା ଆଖି, ଭକ୍ତଙ୍କ ମନର ସାଥୀ, ରଥଯାତ୍ରା ପବିତ୍ର ଦିନରେ ଭରିଦିଅ ସୁଖ ଶାନ୍ତି। ହରିବୋଲ, ହରିବୋଲ, ହରିବୋଲ। ଦେଇଦେ। ଓ ଭକତେ, ଦୁଲୁପୁତି ହଉଛି ବଡ ଦାଣ୍ଡ। ଓ ଭକତେ, ଦୁଲୁପୁତି ହଉଛି ବଡ ଦାଣ୍ଡ। ରଥରେ ବସି ଝୁଲି ଝୁଲିକା ଆସିଲେ କାଳିଆ ଦାଣ୍ଡ। ହରିବୋଲ, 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 ହରିବୋଲ। ର, ର, ର। ଓ ଭକତେ, ଆଷାଢ ମାସରେ ରଥଯାତ୍ରା। ଓ ଭକତେ, ଜଗା ବଡ଼ ଦାଣ୍ଡରେ ପଡିଛି ତାର। ଓ ଭକତେ, ଏ ତ ରଥ ଟାଣ ରତ୍ନ ରଥ ସାରାରେ। ହରିବୋଲ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ